ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବା। ତାହେଲେ ଦେଖନ୍ତୁ, ବାମ ସାଇଡ଼କୁ ରହିବ ପ୍ରିୟ ସାଙ୍ଗ, ସାଙ୍ଗର ନାମ ଲେଖିବ ଏବଂ ଡାହାଣ ସାଇଡ଼କୁ ଗାଁର ନାମ ବା ସ୍ଥାନର ନାମ ଏବଂ ତାରିଖ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ଓ ମାଉସୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣେଇଦେବୁ। ଗତକାଲି ତୁମ ପତ୍ରଟି ପାଇ ମନ ଆନନ୍ଦରେ ଭରିଗଲା। ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି। ତୁମେ ମଧ୍ୟ ସେଠାରେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତୁମେ ପରୀକ୍ଷାରେ ବହୁତ ଭଲ କରିଛ ଜାଣି ମୁଁ ବହୁତ ଖୁସି ହେଲି। ମୁଁ ଗତ ଗ୍ରୀଷ୍ମ ଛୁଟିଟି କିପରି କଟାଇଲି ତାହା ତୁମେ ଜାଣିବା ପାଇଁ ଇଚ୍ଛା କରିଛ, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପୁଣି ସେକେଣ୍ଡ ପାରାଗ୍ରାଫରେ ଆମେ ଲେଖିବା, ଆମ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ସରିଲା ଓ ଫଳ ବାହାରିଲା। ଆମ ବିଦ୍ୟାଳୟ ମେ ମାସ 15 ତାରିଖରୁ ଜୁନ୍ 20 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିଲା। ଏହି ଛୁଟିରେ ମୁଁ ବାପା ଓ ମାଆଙ୍କ ସହିତ ନନ୍ଦନକାନନ, ଭୁବନେଶ୍ୱର ଓ କଟକ ବୁଲି ଯାଇ। ଆମେ ବାଲେଶ୍ୱର ବସଷ୍ଟାଣ୍ଡରୁ କଟକ ଗଲୁ। କଟକରେ ବାଦାମବାଡ଼ି ବସଷ୍ଟାଣ୍ଡରେ ଓହ୍ଲାଇ ରକ୍ସି ଲଜରେ ରହିଲୁ। କଟକରେ ଆମେ ଗୋଟିଏ ଦିନ କଟାଇଲୁ। ଭଗ୍ନ ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡ଼ିୟମ, ରେଭେନ୍ସା କଲେଜ, ହାଇକୋର୍ଟ, ପ୍ରଜାତନ୍ତ୍ର ଅଫିସ, ଆକାଶବାଣୀ କେନ୍ଦ୍ର, ଚଣ୍ଡୀ ମନ୍ଦିର ଆଦି ବୁଲିଲୁ। ତାପରେ ଆମେ ଚାଲିଲୁ ନନ୍ଦନକାନନ। ନନ୍ଦନକାନନର ପ୍ରାକୃତିକ ଶୋଭା ଓ ପଶୁପକ୍ଷୀମାନଙ୍କର କଳରବ ମନରେ ଅଫୁରନ୍ତ ଆନନ୍ଦ ଜାତ ହେଲା। ନନ୍ଦନକାନନରେ ଥିବା ହ୍ରଦଟିରେ ନୌକା ଥିଲା। ସେଇ ନୌକାରେ ଆମ୍ଭେମାନେ ହ୍ରଦ ପରିକ୍ରମଣ କଲୁ। ତାପରେ ଆମେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରକୁ ଯାଇ ପୂଜା ଦେଲୁ। ସେଠାରେ ରାଜରାଣୀ ମନ୍ଦିର, କେଦାରଗୌରୀ କୁଣ୍ଡ, ଉତ୍କଳ ବିଶ୍ୱବିଦ୍ୟାଳୟ, ସଚିବାଳୟ, ବିଧାନସଭା, ଇନ୍ଦିରା ଗାନ୍ଧୀ ପାର୍କ ଇତ୍ୟାଦି ଦେଖିଲୁ। ତାପରେ ବସ୍ରେ ଘରକୁ ଫେରିଲୁ। ଗ୍ରୀଷ୍ମ ଛୁଟିରେ ମଧ୍ୟ ମୁଁ ଅଷ୍ଟମ ଶ୍ରେଣୀ ପାଇଁ ଆଗରୁ ବହି କିଣି ପଢ଼ାପଢ଼ି କଲି। ଏହିପରି ଭାବରେ ମୁଁ ଗ୍ରୀଷ୍ମ ଛୁଟିଟି କଟାଇଥିଲି। ବିଶେଷ କ'ଣ ଲେଖିବି? ମୁଁ ଏଠାରେ ଭଲରେ ଅଛି। ତୋର ଗ୍ରୀଷ୍ମ ଛୁଟି କିପରି କଟିଲା ପତ୍ର ମାଧ୍ୟମରେ ଜଣାଇବୁ। ଇତି ତୋର ପ୍ରିୟ ବନ୍ଧୁ ସୁଚିତ୍ରା। ତାପରେ ଠିକ୍ ଦେଖନ୍ତୁ, ଠିକଣାରେ ରହିବ, ବାମକୁ ରହିବ ପ୍ରେରକ, ମାନେ ଯିଏ ଚିଠିଟିକୁ ପ୍ରେରଣ କରୁଛନ୍ତି। ଯେମିତି ଏଠି ଅଛି, ନାମ ସୁଚିତ୍ରା ମହାନ୍ତି, ଗ୍ରାମ ହଳଦୀଗୁଡ଼ି, ପୋଷ୍ଟ ଚକସାର୍ଥା, ଜିଲ୍ଲା ବାଲେଶ୍ୱର, ପିନ୍ ନମ୍ବର 756027, ବ୍ଲକ ସଦର। ଗ୍ରାହକ ମାନେ ଯିଏ ଚିଠିଟିକୁ ଗ୍ରହଣ କରିବ। ତ ଡାହାଣକୁ ରହିବ ନାମ ସରସ୍ୱତୀ ମାଇତି, ଗ୍ରାମ ବୁଦ୍ଧିଆମାରି, ପୋଷ୍ଟ ଚକସାର୍ଥା, ଜିଲ୍ଲା ବାଲେଶ୍ୱର, ପିନ୍ ନମ୍ବର 756025, ବ୍ଲକ ବାଲିଆପାଳ।